କ'ଣ ଚାଲିଛି?
ଆଜି ଦେଖ, ଆଜି ହେଇଛି ଏଇଟା କ'ଣ କହିଲ?
ଓହୋ।
ଭଣ୍ଡାର ଭଣ୍ଡା ତରକାରୀ ହବ। ବରା ହେଇଛି ଭଣ୍ଡା ଗୁଡ଼ା, ତ ତାକୁ ଏଇଟା ଆଳୁ କଷା ଚାଲିଛି, ତରକାରୀ ହବ ଏବେ। ତରକାରୀ, ଭଣ୍ଡା ତରକାରୀ ଖାଇବ ନା? ବହୁତ ଟେଷ୍ଟି ପୁରା। ତ ଫ୍ରେଣ୍ଡସ୍, ଶାଶୁଘରେ ମୋର ଏଇଟା ପ୍ରଥମ ବ୍ଲଗ୍, ମାନେ କ୍ୟାମେରା ସାମ୍ନାରେ ଡାଇରେକ୍ଟ କହିକି ବ୍ଲଗ୍ ବନାଉଛି। ଫାଷ୍ଟ ଫାଷ୍ଟ ଯେହେତୁ କରୁଛି, ଟିକେ ମାନେ ଅନକମ୍ଫର୍ଟେବଲ୍ ଲାଗୁଛି। ତ ଧୀରେ ଧୀରେ ଏମିତି ହେଇଗଲେ ହେଇଯିବ। ଆବାଜ ବି ଧୀରେ ଆସୁଥିବ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଭିଡ଼ିଓକୁ ଆଉ ବହୁତ ସାରା ସପୋର୍ଟ ବି କରନ୍ତୁ। ତ ଆଗକୁ ମୁଁ ଏମିତି ଧୀରେ ଧୀରେ ଭଲରେ ବି ଭଲସେ ଭିଡ଼ିଓ ବନାଏ। ତ ଆପଣମାନଙ୍କ ସପୋର୍ଟ ଥିଲେ କିଛି ବି ମାନେ ଇମ୍ପସିବୁଲ୍ ହେବନି, ସବୁ କିଛି ପସିବୁଲ୍ ହେଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ବନେଇଛି, ଆପଣମାନେ ଦେଖନ୍ତୁ ଗାଁରେ ମୁଁ କ'ଣ କ'ଣ ସବୁ ଶାଶୁଘରେ ଏମିତି ଚାଲିଛି ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଡେରି ନକରି। Hello, hi friends, welcome back to the channel. ତ ସାଙ୍ଗମାନେ, ଏଇଟା ଆମ ଗାଁରେ, ତ ଗାଁର ଦେଖ ଘର ଏଇଟା ଆମର। ଏଇଟା ଆମର କିଚେନ୍ ପଟ, ଏପଟ ପଛପଟେ ଏଇଠି କିଚେନ୍, ମାନେ ଏଇଠି ଚୁଲିରେ ରୋଷେଇ ହୁଏ। ଚୁଲିରେ ବର୍ତ୍ତମାନ ରୋଷେଇ ଚାଲିଛି। ତ ସେପଟେ ହେଲା ଗ୍ୟାସ୍ ଫ୍ୟାସ୍ ସେ ରୁମ୍ରେ ସବୁ ଅଛି। ତ ସେଇଟା ହେଲା କିଚେନ୍ଟା ପୁରା। ତ ଏବେ ବର୍ତ୍ତମାନ କଠା, ମାନେ ଆଜି ଭଣ୍ଡା ତରକାରୀ ହେବାରେ, ଭଣ୍ଡା ଯେଉଁ କଦଳୀ ଭଣ୍ଡାର ଯେଉଁ ଫୁଲଟା, ସେଇଟା ବରା ହେଇକି ସେଇଟା ତରକାରୀ ହେବ। ତ ତେଣୁକରି ସେଇଟା ତରକାରୀ ବନାଉଛି ଏବେ। ତ ଘରେ ମା ଆଉ ହଜବେଣ୍ଡ, ମିଷ୍ଟି ସେ ତାଙ୍କର ତିନି ଜଣ ଘର ଭିତରେ ଅଛନ୍ତି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା, ତାପରେ ଆପଣମାନଙ୍କୁ ଦେଖୁଛି ତରକାରୀଟା କେମିତି ହେବ। ଆଉ ବାଇଗଣ ଭଜା ବି ଆଜି ହେଇଛି, ଗୋଟା ବାଇଗଣ ଭଜା, ତା ସହିତ ଭଣ୍ଡା ତରକାରୀ, ଆଉ କ'ଣ ହେଇଛି, ଆଉ ଡାଲି। ତ ଚାଲନ୍ତୁ ଫଟାଫଟ କରିଦେବା। ତ ଗାଁରେ ଜାଣିଥିବେ, ଗାଁରେ ମାନେ ଚୁଲିର ରୋଷେଇ ଯେଉଁଟା, ସେଇଟା ବହୁତ ଟେଷ୍ଟି ଲାଗେ, ମାନେ ଖାଇବାଟାକୁ ବହୁତ ଭଲ ଲାଗେ। ତା ସହିତ ଗାଁରେ ଚୁଲି ରୋଷେଇ ମାନେ ବହୁତ ଭଲ ଖାଇବା ପାଇଁ, ଦେହ ପାଇଁ ବି ଭଲ। ତ ସେଥିପାଇଁ ଆମର ସବୁବେଳେ ଏଠି ଗ୍ୟାସ୍, ରାତିରେ ଅଳ୍ପ କେତେ, ଆମେ ଅଳ୍ପ ଅଛୁ ଲୋକ, ସେଥିପାଇଁ ଆମର ରାତି ବେଳା ଗ୍ୟାସ୍ରେ, ବେଳେବେଳେ ଚୁଲିରେ ହୁଏ, ନହେଲେ ନନଭେଜ୍ ହେଲେ ଚୁଲି ଫୁଲିରେ ହୁଏ, ନହେଲେ ଆମର ସେଇ ଘରେ ହିଁ କରନ୍ତି, ଗ୍ୟାସ୍ରେ ହେଇଯାଏ। ଆଉ ଦିନ ବେଳା ଆମର ଏ ଚୁଲିରେ ହୁଏ ରୋଷେଇ। ଆଉ ସେଇଟା ଏବେ ଚାଲିଛି ବର୍ତ୍ତମାନ, ସବୁ ସରିଗଲାଣି ଭାତ ବାସ୍ ତରକାରୀଟା ବାକି ଅଛି, ବର୍ତ୍ତମାନ ବନାଉଛି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆମର ରୋଷେଇ ସରିଯାଇଥିଲା, 12, 12:30 ସୁଦ୍ଧା ସରିଯାଇଥିଲା। ତ ଗୋଟାଏ ଯେହେତୁ ହେଇନଥିଲା, ଗୋଟାଏ ବେଳେ ଖାଇ ବସିଲୁ। ତ ମିଷ୍ଟିକି ଆଗେ ଖୋଇଦେଲି, ତାପରେ ହଜବେଣ୍ଡ ବି ଖାଇସାରିଲେଣି। ତ ଏବେ ମାଆଙ୍କର ମୋର ଖାଉଥିଲୁ। ଆଉ ମା ଖାଇକି ଗଲେ, ଯେହେତୁ ଜଲ୍ଦି ଖାଇକି ଗଲେ, ମିଷ୍ଟି ଶୋଉନଥିଲା, ତାକୁ ଶୋଇଦେବା ପାଇଁ ଗଲେ। ତ ମୁଁ ଏବେ ଖାଉଛି। ଖାଇସାରିଲା ପରେ ଯାଇକି ମୁଁ ବି ଟିକେ ରେଷ୍ଟ କରିବି। ତାପରେ ଯାଇକି 4ଟା ବେଳେ ଉଠିଲା ପରେ କାମ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଆଜି ମୁଁ ଏତିକି ବ୍ଲଗ୍ ବନେଇଥିଲି ଆଜିର ମାନେ ଭିଡ଼ିଓ। ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ କାଲିର ସକାଳ ବ୍ଲଗ୍ ମୁଁ ଆଡ଼୍ କରିଛି, ଦେଖନ୍ତୁ।
ଭଲ ମଲ୍ଲି ବାସି।
ହଁ, ଏଇଟା ଗୋଟେ ଏଇଟା ଟିକେ
ଏଇରି।
ଏଇଟା ମାନେ ଏମିତି ରାଉଣ୍ଡ, ଏଇଟା କାଇଁ ନାହିଁ, ଏଇଟା ଏମିତି।
ଏଇଟା ଅଧିକ ଖୋଲି ଯାଇଛି, ଏଇଟା ଖୋଲିନି।
ଖୋଲିନି।
ଏଇଟା ଖୋଲିନି।
ଏଇଟା ଖୋଲିନି।
ଏଇଟା ଫୁଟିନି ଠିକ।
ସେ ଆହୁରି ବଡ଼ ହବ, ପାଣି ଦିଆହେଲେ ସେ ଆହୁରି ଏଡେ ଏଡେ ଫୁଟିବ।
ବଢ଼ିଆ ଦେଖାଯାଉଛି। ଯେହେତୁ କାନରେ ଖୁସି ଯାଉଛି।
ଖା।
ଆମର ଭଜା ହେଉଛି ଚୁଲିରେ, ଭଜା ଚାଲିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ବିନ୍ସ ଆଳୁ ବାଇଗଣ ଭଜା। ଆଜି ମଙ୍ଗଳବାର ତ ଭଜା ହେଉଛି, ପିଆଜ ପଡ଼ୁଛି, ମାନେ ବାପା ହେରିକା ସବୁ ଖାଇବେ। ଆଉ ଆମର ଯେହେତୁ ମଙ୍ଗଳବାର, ଆମେ ତ ଆଜି ଖିଆଖି ହେବନି ପିଆଜ ରସୁଣ। ତ ମା ଯେହେତୁ କାଟି ଦେଇଥିଲେ ଆଜି ପିଆଜ, ତ ସେଇଟା ହେଉଛି। ସେପଟେ ସବୁ ବସିଛନ୍ତି, ମା ବସିଥିଲେ, କୁଆଡ଼େ ପଳେଇଲେଣି। ଖରା ବି ଆଜି ବହୁତ ଖରା ହେଉଛି, ଶୀତ ତ ଏବେ କମିଲାଣି ଧୀରେ ଧୀରେ। ତ ଯେହେତୁ ଚୁଲିରେ ମୁଁ ମାନେ ଏଠି ଘରକୁ ଆସିଲେ ରୋଷେଇ କରେ, ଶିଖିନଥିଲି, କିନ୍ତୁ ଶିଖିଗଲିଣି ଧୀରେ ଧୀରେ, ବହୁତ ପୁରା ଶିଖିଗଲିଣି। ଆଉ ଚୁଲିରେ ରୋଷେଇ କରିବାଟା ମାନେ ଭଲ ଲାଗେ ଏକରେ ଫାଷ୍ଟ, ମାନେ ଭଲ ତ ଲାଗେ, ଆଉ ଖାଇବାଟା ବି ବହୁତ ବହୁତ ଭଲ ଲାଗେ।
ଖାଇବା ପାଇଁ। ଆଉ ମୁଁ ଏଠି ପୁରା ଚୁଲିରେ ରୋଷେଇ ପୁରା ଶିଖିଯାଇଛି, ତ ମୋତେ ଭଲ ଲାଗୁଛି ଚୁଲିରେ ରୋଷେଇ କରିବାକୁ। ବାସ୍ ଖାଲି ଫାଷ୍ଟ ଫାଷ୍ଟ ଏମିତି ହେଉଥିଲା କି ଜାଳ ମାନେ ଏପଟେ ଲିଭିଯିବନି, ସେପଟରେ ମୁଁ ଗୋଳଉଥିବି, ଏପଟେ ଜାଳ ଲିଭିଯିବନି। ଏ ପ୍ରୋବ୍ଲେମ୍ ଫାଷ୍ଟ ଫାଷ୍ଟ ହେଉଥିଲା। ଏବେ ଧୀରେ ଧୀରେ ସବୁ ଜିନିଷ ମଣିଷମାନେ କ'ଣ କୁହନ୍ତି ନା, ଶିଖି କରିଲେ ନା ଧୀରେ ଧୀରେ ହେଇଯିବ। ଯେ କି ଜାଣିନି ବୋଲିକି ନ କଲେ ଥୋଡ଼ି ଆଉ ଶିଖିପାରିବ। ତ ତେଣୁକରି କରିଲେ ହିଁ ଶିଖିପାରିବ ଧୀରେ ଧୀରେ। ସବୁ ଜିନିଷ ଜାଣିବା ବି ଦରକାର। ସବୁ ଜିନିଷ କେବେ ନା କେବେ ଦରକାର ବି ଆସିପାରେ। ତ ସେଥିପାଇଁ ସବୁ ଜିନିଷ ଜାଣିଥିଲେ ଆଉ କିଛି ପ୍ରୋବ୍ଲେମ୍ ହେବନି, ସବୁ କିଛି କରିପାରିବ। ତ ସେଇଭଳିଆ ମୁଁ ଯେହେତୁ ଜାଣିନଥିଲି, ଆଉ ଏଇଠି ପୁରା ଶାଶୁଘର ଆସିଲା ପରେ ଧୀରେ ଧୀରେ ସବୁ ମାନେ ଧୀରେ ଧୀରେ କରି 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 ହେଇଗଲା ମୋର ପୁରା ରେଡ଼ି। ଆମର ଭଜା ହେଇଗଲା। ଆଉ ଏଇଆ ଚୁଲିରେ ରୋଷେଇ କଲେ ପୁରା ବହୁତ ଜଲ୍ଦି ବି ହେଇଯିବ, ବହୁତ ଜଲ୍ଦି। ଦେଖନ୍ତୁ, ଆମର ଭଜା ପୁରା ଭାଜିକି ହେଇଗଲା ରେଡ଼ି। ଯେହେତୁ ଆଜି ମଙ୍ଗଳବାର ଥିଲା ନା, ସେଥିପାଇଁ ରୋଷେଇ ସବୁ ଆଜି ବିନା ପିଆଜ ରସୁଣ ହେଇଥାନ୍ତା, କିନ୍ତୁ ମାଆଙ୍କର ଆଉ ଏତେ ମନେ ନାହିଁ, ପିଆଜ ପକାଇ ଦେଇଛନ୍ତି। ତ ହଁ, ଯେହେତୁ ଏ ପାମୋଲିନରେ ଭଜା ତ ହେଇଗଲା, ମାନେ ନେଇ ଆସିଥିଲି, ପାମୋଲିନ ପକାଇ ଦେଇଥିଲି, ସେଥିପାଇଁ ଟିକେ ଦେଖ କେତେ ସୁନ୍ଦର ହେଇଛି ଲୁକ୍। ବର୍ତ୍ତମାନ ପୁରା ସକାଳୁ ସକାଳ ଟାଇମ୍ ଦେଖିପାରୁଥିବେ। ଆଉ ମିଷ୍ଟିର ତ କିଛି ଠିକ୍ ଠିକଣା ନାହିଁ, ବୁଲୁଛି ପୁରା ଖାଏ। ସକାଳୁ ଆଜି ଖୋଇଦେଲି ତାକୁ, ବାନ୍ତି ଟିକେ କରିଦେଲା, ବାନ୍ତି ହେଇଗଲା, ମାନେ ଓ ହେଉଥିଲା ଆଉ ବାନ୍ତି ବି କରିଦେଇଛି। ଅଳ୍ପ ଖାଇଥିଲା, ବାନ୍ତି କରିଦେଲା, ତାକୁ ଆଣି ଫେର ଖୁଆଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ ସବୁ ମାନେ ପିଠା ଆଜି ହେବ, ପିଠା ଖିଆ ହେବ, ରୁଟି ହେବନି, ପିଠା ହେବ। ତ ଚାଲନ୍ତୁ, ଫଟାଫଟ ହେଇଗଲା ଭଜା, ନେଇକି ଯିବା, ତାପରେ ପିଠା ବନେଇବା। ଆପଣମାନଙ୍କୁ ଶାଶୁ ଘରେ ପୁରା ଗେଟଅପ୍ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ପୁରା ଆମର ଖାଣ୍ଟି ଓଡ଼ିଆ ଘରର ବୋହୂ। ଭଜା ହେଇଗଲା ଆମର ରେଡ଼ି। ତ ଏ ବର୍ତ୍ତମାନ ଯିବା। ହଜବେଣ୍ଡ ତାଙ୍କର ଏଠି ବସିକି କ'ଣ ମୋବାଇଲ ଦେଖୁଛନ୍ତି। ତ ଇଏ ଏପଟରେ ଆମର ଗ୍ୟାସ୍ ଫ୍ୟାସ୍ ସବୁ ରୋଷେଇ ଘର। ଏବେ ମଟର ଚାଲିଛି, ପାଣି ମଟର ସରିଯାଇଥିଲା, ଚାଲିଛି। ଚାଲନ୍ତୁ ଫଟାଫଟ ଏବେ ଯିବା। ତ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ଗୋଟେ ଆମ ମାନେ ଶାଶୁଘରର ହୋମ୍ ଟୁର୍ ଆପଣମାନଙ୍କ ସହିତ ସେୟାର କରିବି ଦିନେ, ଯାହା ବି ହେଲେ ଆପଣମାନେ ନିଶ୍ଚିତ ଦେଖିବେ। ଚାଲନ୍ତୁ।
ଭାତ ରାନ୍ଧିବ।
ହଉ।
ମୁଁ ରାନ୍ଧିବିନି। ନାଟ ତାମସା।
ପଖାଳ।
ପଖାଳ ଖାଇବାର ଗୋଟେ ସମୟ ଥାଏ।
ହଁ, 3ଟା ବେଳେ କାହିଁ ଖାଇବ, ଗରମ ଖାଇଦେବ।
ଏଠୁ ଛିଙ୍କି କାଶି ଉଚ୍ଚ।
1ଟା ବେଳେ ଖାଇଥିଲେ ଚଳିଥାନ୍ତା। ଅଛି ଗଛରେ।
ଏଇଟା ହେଲେ ତ ଏଇଠି ପଡ଼ିବ ଆସିକି।
ହଁ, ମୁଁ ଜାଣିଛି ବା, ସେଇଟା ତ କହିଲି।
ଇଆଡ଼େ ପଡ଼ିବ, ହଁ, ଯେ ସେଇଟା ହେଇଥିବ। ମୁଁ ଭାବୁଛି ତା ଉପରକୁ ଆଉଛି।
ଗୋଟିଏ ବେଲ ତୋଳା ହେଲା, ଆହୁରି ଅଛି। କେତେ ବେଲ ହେଇଛି ଆମ ଗଛରେ। ବେଲଟା କେତେ ବଢ଼ିଆ, ପଣା କରିକି ପିଇବାକୁ କେତେ ବଢ଼ିଆ ଲାଗେ। ତୋଳା ହେଉଛି ବେଲ ଆଜି। ଆମ ବାଡ଼ିରେ ସବୁ କ'ଣ କ'ଣ ସବୁ ଲାଗିଛି ଦେଖ। ବହୁତ ସାରା ଗଛ ଅଛି, ପଣସ ଗଛ ଅଛି, ପଣସ ଗଠା ବି ହେଇଛି। କେତେ ବଡ଼ ପଣସ ଗଠା। ଏଠି ବହୁତ ସାରା ଫୁଲ ଗଛ, ବେଲ ଗଛ। ହେଲା।
ଆଙ୍କୁଟି ଏଠି ଛିଣ୍ଡିବ।
ହେଲାନି।
ସେ ହେଇଛି ତ।
ଦେବି।
ମୁଁ ଇଲୋ ବୋଉଲୋ, ପଡ଼ିବ। ସେଇଟା କଞ୍ଚାଟା, ଆହୁରି ହେଇଥାନ୍ତା। ଯେଉଁଟା ତୋଳିଲ ସେଇଟା ଠିକ୍ ଅଛି, ଏଇଟା କଞ୍ଚା।
କେମିତି ଖାଇବୁ? ଖରାରେ ଥାଇକି ପାଚିଯିବ। ଲୁଣ ଦେଇକି ପକେଇବ।
ପାଚିଛି?
ନା, ଦେଖାଯାଉଛି କଞ୍ଚା।
ଦେଖୁନୁ।
ପାଚିନି, ବାସୁଛି। ଏଇପଟଟା ବାଛି, ଏପଟଟା କଞ୍ଚା ଅଛି। ତ ଆମର ରୋଷେଇବାସ ସରିଲାଣି, 12ଟାରୁ ଆମର ରୋଷେଇ ଫିନିଶ୍। ଆଜି ଭାତ, ଆଜି ମାନେ ଯେହେତୁ ବାବା ହେରିକା ସବୁ ଯାଇଛନ୍ତି ସ୍କୁଲ, ସେମାନେ ସ୍କୁଲରେ ଖାଇବେ। ଆଉ ସ୍କୁଲରେ ତାଙ୍କର ଖାଆନ୍ତି ଦୁଇ ଜଣ ବାବା ଆଉ ମା, ମୁଁ ଆଉ ଇଏ ହଜବେଣ୍ଡ, ତା ସହିତ ମିଷ୍ଟି, ଆମେ ଏତିକି ଘରେ। ବାସ୍, ଘରେ ହିଁ ଆମର ରୋଷେଇ। ଆଜି ଯେହେତୁ ମଙ୍ଗଳବାର ଅଛି, ତ ଆମର ରୁଟି ହେବ, ତା ସହିତ ଭାତ ହଜବେଣ୍ଡ ଆଉ ମିଷ୍ଟି ଖାଇବେ, ଆଉ ଉଷୁନା ଭାତ। ଆଉ ତାଙ୍କ ପାଇଁ ଭାତ, ଡାଲମା, କଲରା ଭଜା ଆଉ ଖଟା, ମାନେ ଟମାଟୋ ଖଟା ହେଇଯାଇଛି। ତା ସହିତ ମୁଁ ଏବେ ଯାଇକି ଅଟା ଚକଟିବି, ମାଆଙ୍କର ମୋର ରୁଟି ହେବ। ତ ଏବେ ଯାଉଛି ଅଟାଟା ଚକଟି ଦେଇ, ସବୁ ହେଇସାରିଲାଣି। ଦେଖନ୍ତୁ, ଟମାଟୋ ଖଟା କରିଦେଇଛି, ତା ସହିତ ଡାଲମା। ଏବେ ଏଇ ତଳେ ଥୋଇକି କରୁନା, ତଳେ ଥୋଇକି ବାଡ଼ଉନ, ସେ ପିଜୁଳି ଗଛ ପାଖରେ। ଏଇଭଳିଆ ବାଡ଼ାନ୍ତି। ତଳେ ପକେଇଦେନା, ଫାଟିଯିବ।
ଜାଣିଛି, ସାଇଜ କରିକି ବାହାର କରିବାକୁ ଚାହୁଁଛି।
ନଡ଼ିଆ। ମାଆଙ୍କୁ ଦିଅ, ଫଟେଇଦେବେ। କାଟୁଛି। ଆମେ ଯେଉଁ କେରଳରୁ ଯେଉଁ ଆସିଲୁ, କେରଳରୁ ଆସିଲା ପରେ ଯେଉଁ ଗୋଟେ ଭିଡ଼ିଓରେ ପକେଇଥିଲି, ସେଇଟା ପୁରା ବଢ଼ିଆ।
ପାଚିନି।
ପାଚିନି?
ଏଇଟା ଅଧିକ ଅଛି।
ପାଚିନି।
ଆଉ କ'ଣ ହେଇଛି?
ନା।
ନା, ଆହୁରି ପାଚିଥାନ୍ତା। ହେ, କାହିଁ ତୋଳିଲ?
ଖା, କାମୁଡ଼ିକିରି ଖା।
ଏ ଖା। ଆଜି ମଙ୍ଗଳବାର ଯେହେତୁ ଖିଆ ହେଉଛି ଡାଲମା ଭାତ, ମାନେ ଡାଲମା ରୁଟି, ତା ସହିତ ଟମାଟୋ ଖଟା ଆଉ ଟିକେ ଆଳୁ ଚକଟିଛି। ତ ଆମର ଖାଇବା ପିଇବା ସରିଲା, ଆଉ ଏବେ ମୁଁ ଯାଉଛି ଟିକେ ବ୍ୟାଙ୍କ ଯିବି। ଆଉ ବ୍ୟାଙ୍କ ଟିକେ କାମ ଅଛି, ଯେହେତୁ ମୋର ଆକାଉଣ୍ଟ ଟ୍ରାନ୍ସଫର୍ କରିବାର ଥିଲା, ତ ସେଥିପାଇଁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବ୍ୟାଙ୍କ। ଟିକେ ଯାଉଛି ବ୍ୟାଙ୍କ। ଆଜି ପ୍ରଥମ ଥର ବ୍ୟାଙ୍କ ଯାଉଛି ଗାଁରେ। ଏଇଟା କେମିତି ଚଲଉଛନ୍ତି ମୋ। ତ ଆମର ବ୍ୟାଙ୍କ ହେଲା ବହୁତ ପାଖରେ, ତ ମାନେ ଏଇଠି ଚେଷ୍ଟା କରି ପହଞ୍ଚିଗଲୁ ବ୍ୟାଙ୍କ। ହଁ, ସେଠି ଟିକେ ଚାଲ। ବର୍ତ୍ତମାନ ପହଞ୍ଚିଗଲି। ଏ ସମୟ କିଛି ନାହିଁ, ବେକାର ମୁଁ ଆସିକି ବସିଲି ଖାଲି।
ଆଉ ତୁ କ'ଣ କରିବି? ସେ ପଚାରିବି ଅଛି କି ନାହିଁ।
ହଁ, ଅଛି କି ନାହିଁ।
ଆଉ କ'ଣ ସେ ଗୋଟେ ଜିନିଷ ବୋଲି ସେ ପଚାରିଲାନି।
ସେ ଚିହ୍ନା ତ ଆଉ ଆସିବା କ'ଣ ଦରକାର ଥିଲା?
2 ତିନି ଥର ହେଇଗଲାଣି ନା ଆସିବାର, ଚିହ୍ନିଗଲାଣି।
ବେକାର ଆସିଲି, ଆସିକି ଘଣ୍ଟାଟେ ହେଲାଣି, ବେକାର ବୋରିଂ ବସିକି। ଶୋଇଥିଲେ କେତେ କଥା ହେଇଥାନ୍ତା, ନ ଶୋଇକି।
ମୁଁ ଦୌଡ଼ଛି କେତେ ଜଣା ପଡ଼ିଲାନି, ପାଞ୍ଚ ଥର ଏପଟ ସେପଟ ହେଲି।
ତମେ ତ ଅଭ୍ୟାସ ଅଛି।
ତୁ ଦେଇନି ମତେ।
ଓହୋ, ପଛ କେତେ ଗରମ ଲୋ ମାଲୋ।
ଯିବି।
ହଁ।
ନା ଯିବା। ଆସୁନି ଯିବା।
ନା, ଦାଦା ଉପରକୁ ଲାଗିଛି, ବାବା ଉପରକୁ ଲାଗିଛି।
ମୁହଁ ଦେଖ। ଆମେ ପଳେଇ ଯାଇଥିଲୁ ବ୍ୟାଙ୍କ, ମିଷ୍ଟି ଶୋଇଥିଲା। ତ ଆସିଲା ପରେ ସେ ଉଠି ପଡ଼ିଛି, ଉଠିକି ରାଗିଯାଇଛି। କୁଆଡ଼େ ପଳେଇଛୁ, ଆମେ ତାକୁ ନେଇନୁ, ସେ ପୁରା ରାଗିକି।
କି ଗରମ, ହୋ ହୋ, ବହୁତ ଗରମ। ଲିପଷ୍ଟିକ୍ ପୁରା ପଳେଇ। ଆମେ ଯାଇଥିଲୁ, ଏତେ ରାଗ, ଆସିଲାନି ମୋ ପାଖକୁ। ହଜବେଣ୍ଡ ତାକୁ ନେଇକି ବୁଲିବାକୁ ନେଲା, ଏତେ ରାଗ।